କିଏ ଜିତିବ ଦିଲ୍ଲୀ ଦିଲ୍? କେଜରିୱାଲଙ୍କ ହ୍ୟାଟ୍ରିକ୍ ବାଜିବ ନା ସତ୍ତାକୁ ଫେରିବ ବିଜେପି? ଏନେଇ ଚାଲିଛି ଦିଲ୍ଲୀ ଜନାଦେଶ। ଆଜି ଆସିବ ଦିଲ୍ଲୀ ଜନାଦେଶ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ହ୍ୟାଟ୍ରିକ୍ କରୁଛନ୍ତି ନା ଦୀର୍ଘ 27 ବର୍ଷ ପରେ ସତ୍ତା ଦଖଲ କରିବ ବିଜେପି, ତାକୁ ନେଇ ସମସ୍ତଙ୍କ ଭିତରେ ଅପେକ୍ଷା। ଏକ୍ଜିଟ୍ ପୋଲ୍ ସର୍ଭେରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀବାସୀଙ୍କ ପ୍ରଥମ ପସନ୍ଦ ଭାବରେ ଉଭା ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ଭୋଟ ଗଣତି ଏବଂ ଫଳାଫଳ ଉପରେ ରହିଛି। ସରିଛି ମତଦାନ। ଫେବୃଆରୀ 8 ଅର୍ଥାତ୍ ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ଆସିବ ଜନାଦେଶ। ସରକାରୀ ତଥ୍ୟ ଅନୁସାରେ ଦିଲ୍ଲୀରେ 60.42% ଭୋଟର ନିଜର ମତ ସାବ୍ୟସ୍ତ କରିଥିବା ବେଳେ 17ଟି ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପି ବହୁମତରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଥିବା ବେଳେ ଆପ୍ ଦ୍ୱିତୀୟରେ ଓ କଂଗ୍ରେସ ତୃତୀୟରେ ରହିବ ବୋଲି ଆକଳନ କରିଛନ୍ତି। ଆଉ କିଛି ଏକ୍ଜିଟ୍ ପୋଲ୍ ବିଜେପି ଓ ଆପ୍ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆକଳନ କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। କିଏ ଦିଲ୍ଲୀରେ ସରକାର ଗଢ଼ିବ, ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। ସେପଟେ ପୁରୁଷ ଭୋଟରଙ୍କ ସଂଖ୍ୟା ମହିଳାଙ୍କ ତୁଳନାରେ ଅଧିକ ରହିଛି। ମୋଟ ପୁରୁଷ ଭୋଟରଙ୍କ ସଂଖ୍ୟା 83 ଲକ୍ଷ ଥିବାବେଳେ ଭୋଟ ଦେଇଛନ୍ତି 50 ଲକ୍ଷ। ଏହିପରି ପୁରୁଷଙ୍କ ଭୋଟଦାନ ପ୍ରତି ଥିଲା 20%। ସେହିଭଳି ମହିଳା ଭୋଟରଙ୍କ ସଂଖ୍ୟା 72 ଲକ୍ଷ ରହିଛି। ଏହାର ଅର୍ଥ ହେଉଛି ମହିଳାମାନେ ପୁରୁଷମାନଙ୍କ ତୁଳନାରେ 72% ଅଧିକ ଭୋଟ ଦେଇଛନ୍ତି। ଦିଲ୍ଲୀ ରାଜନୀତିରେ ମହିଳାଙ୍କ ପ୍ରତିଶତ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ଅନେକ ବିଧାନସଭା କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଭୋଟର ମତ ସାବ୍ୟସ୍ତ କରିଛନ୍ତି। Bureau report, Biraja news.